ପୁରୀ ଟାଉନ୍ ହଲ୍ରେ ଶୁକ୍ରବାର ପ୍ରଦର୍ଶିତ ହୋଇଛି ନାଟକ ବୟସର ଅନ୍ତେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ୱାନ୍ କ୍ରିଏଟର ଗ୍ରୁପ୍ ପକ୍ଷରୁ ନାଟକରେ ଅଭିନୟ କରିଛନ୍ତି ଅନୁ ଚୌଧୁରୀ ଓ ସମରେଶ ରାଉତରାୟ। ଉଭୟଙ୍କ ଅଭିନୟ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ହୋଇଥିଲା।
ଆଉ କିଛି ଦିନ ମୋ ପାଠ ପଢ଼ା, ତାପରେ ମୁଁ କେହି ଦେବେ ପକ୍ଷୀ ଦୁହେଁ ବସି ଜହ୍ନ ଦେଖୁଥିବେ, କହରେ ବାଦଲ ଯିବୁ କି? ଓ ନମସ୍କାର, ନମସ୍କାର, ନମସ୍କାର। ପଚାରନା ପରିଚୟ ମୋତେ, ଜୀବନରେ ସ୍ୱୟଂ ଉପର ହୃଦୟ ଭଲ ଥିଲେ ଦୁନିଆ ଜଳ।
ପୁରୀର କଳାପ୍ରେମୀ ପିନାକୀ ଶ୍ରୀଚନ୍ଦନ ପୁରୀରେ ଟିକେଟ୍ ଦେଇ ନାଟକ ଦେଖିବାର ମାନସିକତା ସୃଷ୍ଟି କରିଥିବା ଉଦ୍ୟମକୁ ନେଇ ପୁରୀର କଳାପ୍ରେମୀ ଉଚ୍ଚ ପ୍ରଶଂସା କରିଛନ୍ତି। ଶହ ଶହ ସଂଖ୍ୟାରେ ପୁରୀବାସୀ ନାଟକର ଦୁଃଖ ଓ ସ୍ନେହଭରା କାହାଣୀକୁ ଉପଭୋଗ କରିଥିଲେ।
ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରୟାସ ଆମେ ଯେତେବେଳେ ଭୁବନେଶ୍ୱରରେ କରିଥିଲୁ ନାଟକଟିଏ, ବହୁତ ଲୋକଙ୍କର ଭଲ ପାଇବା ସାଉଁଟିଥିଲୁ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ। କଳାକାର ପାଇଁ ଦର୍ଶକ ହେଉଛନ୍ତି ବହୁତ ବଡ଼। ଆପଣମାନଙ୍କର ସେଇ ତାଳି ଆଉ ଗାଳି ନେବା ପାଇଁ ଆମେ ପ୍ରସ୍ତୁତ ଥିଲୁ। ଆଜି ଯଦି କିଛି ଭୁଲ ଭଟକା ହେଇଥିବ, ଆମେ କ୍ଷମା ମାଗୁଛୁ। ସମସ୍ତେ ଆମମାନଙ୍କୁ ସହଯୋଗ ବହୁତ କରିଥିଲେ। ଯେମିତିକି ସମରେଶ କହିଲେ, ଏଠି ବିପ୍ଳବ ଭାଇ ସାମ୍ନାରେ ଠିଆ ହେଇଛନ୍ତି, ଆମେ ପହଞ୍ଚ
ଯଦି ଆକୋମୋଡେଟ୍ ହେଇପାରିବ ଆଉ ନାଟକ ହବ, ପୁରୀର ଦର୍ଶକମାନେ ଆସିକି ନାଟକ ଦେଖିପାରିବେ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ପ୍ରଶାସନକୁ, ମିଡ଼ିଆ ଭାଇମାନଙ୍କୁ, ଯିଏ ଯିଏ ଆମ ସହିତ ବହୁତ ମାନେ ବହୁତ ଜଣଙ୍କର ମାନେ ଆମକୁ ଆଜି ଏଠି ନାଟକ ମଞ୍ଚସ୍ଥ କରିବା ପାଇଁ। ବିଶେଷ କରି ମୁଁ ପିନାକୀକି ଧନ୍ୟବାଦ ଦେବି।